ସ୍ତୁତି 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 ମିଲେ ମହିମା ମହିମା ମହିମା।
ଦ୍ୱିତୀୟ ତୀମଥି ତାର 2 ଅଧ୍ୟାୟ 4 ତାର 18 ପଦ ଆମେ ପାଠ କରିବା। ଏଠାରେ ଲେଖାଯାଏ, ପ୍ରଭୁ ମୋତେ ସମସ୍ତ ମନ୍ଦ କର୍ମରୁ ଉଦ୍ଧାର କରିବେ ଏବଂ ମୋତେ ରକ୍ଷା କରି ଆପଣା ସ୍ୱର୍ଗୀୟ ରାଜ୍ୟରେ ପ୍ରବେଶ କରାଇବେ। ଯୁଗେ ଯୁଗେ ତାହାଙ୍କର ମହିମା ହେଉ। ଆମେନ୍। ହାଲେଲୁୟା। ଏଠାରେ ଆମେ ତିନୋଟି ବିଷୟ ଦେଖିବା ପାଇଁ ପାଉ। ପ୍ରଥମ ବିଷୟ, ସମସ୍ତ ମନ୍ଦତାରୁ ସେ ଉଦ୍ଧାର କରିବେ। ମନ୍ଦତା କହିଲେ ଆମେ ଜାଣୁ ଅମଙ୍ଗଳ ବା ସବୁ ଅମଙ୍ଗଳ ଠାରୁ ପରମେଶ୍ୱର ଆଜି ଆପଣଙ୍କୁ ଉଦ୍ଧାର କରିବେ। ସମସ୍ତ ଅସତ୍ କର୍ମରୁ ପରମେଶ୍ୱର ଆପଣଙ୍କୁ ଉଦ୍ଧାର କରିବେ। ମନ୍ଦ କହିଲେ ଅସତ୍ୟ କର୍ମ। ଏପରି ଅସତ୍ୟ କର୍ମ ଠାରୁ ପରମେଶ୍ୱର ଆପଣଙ୍କୁ ଉଦ୍ଧାର କରିବେ। ଆପଣ କୌଣସି ଅସତ୍ୟ କର୍ମ କରିବେ ନାହିଁ କିମ୍ବା କୌଣସି ଲୋକର ଫାନ୍ଦରେ ଆପଣ ପଡ଼ିବେ ନାହିଁ। କୌଣସି ମନ୍ଦ ଫାନ୍ଦରେ ଆପଣ ପଡ଼ିବେ ନାହିଁ। ଯେମିତି ଲୋକେ କହନ୍ତି, କୌଣସି ପ୍ରକାର ଫାନ୍ଦରେ, ଶୈତାନର ଚାଲରେ ପଡ଼ିବେ ନାହିଁ। କୌଣସି ପ୍ରକାର ଖରାପ କାମରେ ଆପଣ ଲିପ୍ତ ହେବେ ନାହିଁ ବା କୌଣସି ପ୍ରକାର ଅଶୁଦ୍ଧ କାମ ଆପଣଙ୍କ ଦ୍ୱାରା ପରମେଶ୍ୱର କରିବା ପାଇଁ ଦେବେ ନାହିଁ। ସମସ୍ତ ପ୍ରକାର ଦୁଷ୍ଟତାରୁ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ। ଆଉ ଧ୍ୟାନ ଦିଅନ୍ତୁ, ସମସ୍ତ ପ୍ରକାର ମନ୍ଦତା ଠାରୁ, ସମସ୍ତ ପ୍ରକାର ପାପ ଠାରୁ ପରମେଶ୍ୱର ଆପଣଙ୍କୁ ଉଦ୍ଧାର କରିବେ। ସବୁ ପ୍ରକାର ଦୁଷ୍ଟତା ଠାରୁ ପ୍ରଭୁ ଉଦ୍ଧାର କରିବେ। ସବୁ ପ୍ରକାର ମନ୍ଦତାରୁ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ। ଆଉ ଧ୍ୟାନ ଦିଅନ୍ତୁ, ଆପଣଙ୍କର କୌଣସି ହାନି ହେବ ନାହିଁ। ଆପଣଙ୍କୁ ପ୍ରଭୁ ସବୁ ହାନି ଠାରୁ ଉଦ୍ଧାର କରିବେ। ହାଲେଲୁୟା। ବା ଶୈତାନର ମନ୍ଦ ଯେଉଁ ଉଦ୍ଦେଶ୍ୟ ରହିଛି ଆପଣଙ୍କ ଜୀବନକୁ ନଷ୍ଟ କରିବା ପାଇଁ, ଆପଣଙ୍କୁ ଫାନ୍ଦରେ ପକାଇବା ପାଇଁ, ଆପଣଙ୍କ ଜୀବନରେ ଅମଙ୍ଗଳ ଆଣିବା ପାଇଁ, ଆପଣଙ୍କ ଜୀବନକୁ ନଷ୍ଟ କରିଦେବା ପାଇଁ, ସେ ସବୁରୁ ପରମେଶ୍ୱର ଆପଣଙ୍କୁ ଉଦ୍ଧାର କରିବେ। ପ୍ରଥମ ବିଷୟ। ଆଉ ଦ୍ୱିତୀୟ ବିଷୟ, ସେ ସୁରକ୍ଷା କରିବେ ବା ସେ ରକ୍ଷା କରିବେ। ଆମେ ଏଠାରେ ପାଠ କରୁଛୁ, ପ୍ରଭୁ ମୋତେ ସମସ୍ତ ମନ୍ଦରୁ ଉଦ୍ଧାର କରିବେ, ଦ୍ୱିତୀୟରେ ଏବଂ ମୋତେ ରକ୍ଷା କରିବେ। ସେ ଦ୍ୱିତୀୟରେ ରକ୍ଷା କରିବେ। ହାଲେଲୁୟା। ଆମେ ଏଠାରେ ପାଠ କଲୁ, "Save me for His heavenly kingdom." ଦ୍ୱିତୀୟରେ ଆମେ ଦେଖୁଛୁ ସେ ରକ୍ଷା କରିବେ। ଆମେ ଇଂରାଜୀରେ ପାଠ କଲୁ, ସେ ତାଙ୍କର ସ୍ୱର୍ଗ ରାଜ୍ୟ ପାଇଁ ଆମ୍ଭମାନଙ୍କୁ ରକ୍ଷା କରିବେ। ହାଲେଲୁୟା। ସେ ଆମ୍ଭମାନଙ୍କୁ ତାଙ୍କରି ପାଇଁ ହିଁ ସେ ରକ୍ଷା କରିବା ପାଇଁ ଚାହାନ୍ତି। ଯାହା ଆମେ ଜାଣୁ, ରକ୍ଷା କରିବା ମାନେ ଆମ୍ଭମାନଙ୍କୁ ସମସ୍ତ ପ୍ରକାର ବିଷୟ ଠାରୁ ସେ ଛୁଟକାରା ଦେବେ। ଛୁଟକାରାର ଅର୍ଥ ହେଉଛି ରକ୍ଷା କରିବା, ସେଭ୍ କରିବା। ଯାହାର ଅର୍ଥ କି ରକ୍ଷା କରିବା ମାନେ ବଞ୍ଚେଇବା, ସମସ୍ତ ପ୍ରକାର ବିପଦ ଠାରୁ ବଞ୍ଚେଇବା, ସମସ୍ତ ପ୍ରକାର ହାନି ଠାରୁ ବଞ୍ଚେଇବା, ସମସ୍ତ ପ୍ରକାର ଅମଙ୍ଗଳ ଠାରୁ ବଞ୍ଚେଇବା, ସମସ୍ତ ପ୍ରକାର ଲୋକସାନ ଠାରୁ ବଞ୍ଚେଇବା, ସମସ୍ତ ପ୍ରକାର କ୍ଷତି ଠାରୁ ବଞ୍ଚେଇବା ବା ସେ ସୁରକ୍ଷା ଦେବେ। ସେ ଆମ୍ଭମାନଙ୍କର ଢାଳ ହେବେ। ବାଇବଲରେ ଆମେ ଅନେକ ସ୍ଥାନରେ ପାଠ କରୁଛୁ ଯେ ପ୍ରଭୁ ଆମ୍ଭମାନଙ୍କର ଢାଳ ସ୍ୱରୂପ ଅଟନ୍ତି। ସେ ଆମମାନଙ୍କର ଢାଳ। ତେବେ ସେ ଆମମାନଙ୍କର ଢାଳ ହେବେ। ହିତୋପଦେଶରେ ଆମେ ପାଠ କରୁଛୁ, ସେ ସରଳ ଲୋକମାନଙ୍କ ପାଇଁ ଢାଳ ସ୍ୱରୂପ ଅଟନ୍ତି। ସେ ଆମମାନଙ୍କର ସୁରକ୍ଷା ଯେତେବେଳେ ଆମେ କହୁ, ସେ ଆମମାନଙ୍କର ପ୍ରୋଟେକ୍ସନ୍ ବା ସେ ଆମ୍ଭମାନଙ୍କର ଢାଳ ସ୍ୱରୂପ। ସେ ଆମ୍ଭମାନଙ୍କୁ ସମସ୍ତ ପ୍ରକାର ବିଷୟଠାରୁ ଉଦ୍ଧାର କରନ୍ତି।
ଆମେ ଅନେକ ସମୟରେ ନିଜେ ଚେଷ୍ଟା କରିଥାଉ ମନ୍ଦତାରୁ ଉଦ୍ଧାର ପାଇବା ପାଇଁ, ବଞ୍ଚିବା ପାଇଁ, ସମସ୍ତ ପ୍ରକାର ହାନିଠାରୁ ବଞ୍ଚିବା ପାଇଁ। କିନ୍ତୁ ଅନେକ ଥର ପ୍ରଭୁ ସ୍ୱୟଂ ସେ ଆମ୍ଭମାନଙ୍କୁ ସୁରକ୍ଷା ଦେଇଥାନ୍ତି। ତାଙ୍କର ସୁରକ୍ଷାରେ ଆମେ ସମ୍ପୂର୍ଣ୍ଣ ସୁରକ୍ଷିତ ହୋଇଥାଉ। ସୁରକ୍ଷା କହିଲେ ରକ୍ଷା କରିବା, ଯିଏକି ଆମକୁ ଦ୍ୱିତୀୟରେ ରକ୍ଷା କରିବେ ଆମକୁ ସେ, ଯାହାର ଅର୍ଥ କି ସେ ଆମମାନଙ୍କୁ ରକ୍ଷା କରିବେ, ଯାହାର ଅର୍ଥ କି ସାହାଯ୍ୟ କରିବା। ସେ ସାହାଯ୍ୟ ଦ୍ୱାରା ସେ ଆମ୍ଭମାନଙ୍କୁ ଅନେକ ସମୟରେ ରକ୍ଷା କରିଥାନ୍ତି। ଯେତେବେଳେ ଆମେ କିଛି କରିପାରିନଥାଉ, ସେ ସମୟରେ ସେ ଆମ୍ଭମାନଙ୍କ ପାଇଁ ସହାୟକ ଭାବରେ ସହାୟତା କରନ୍ତି, ଯେପରି ସେ ଆମ୍ଭମାନଙ୍କୁ ସୁରକ୍ଷା ଦେବେ। ଏପରି ଯେଉଁ ସ୍ଥାନରେ କି ଆମେ କିଛି କରିନପାରୁ, ଯେଉଁ ସ୍ଥାନରେ ଆମ୍ଭମାନଙ୍କ ଦ୍ୱାରା କିଛି ହେଇନପାରେ, ସେ ସ୍ଥାନରେ ସେ ଆମ୍ଭମାନଙ୍କୁ ପ୍ରୋଟେକ୍ସନ୍ ଦେଇଥାନ୍ତି ବା ରକ୍ଷା କରନ୍ତି। ଯଦି ଆମେ କାହାଠାରେ ଲଢ଼ି ପାରୁନୁ, ଶତ୍ରୁ ସହିତ ଆମେ ଲଢ଼ି ପାରୁନୁ, ଜିତି ପାରୁନୁ, ତେବେ ସେ ଆମମାନଙ୍କୁ ପ୍ରୋଟେକ୍ସନ୍ ଦେବେ, ଯେପରି ଶତ୍ରୁର କୌଣସି ପ୍ରକାର ବାଣ ଆମମାନଙ୍କୁ ଆଘାତ ନ କରିବ। ଯେପରିକି ଆୟୁବଙ୍କର ଚତୁର୍ଦିଗରେ ସେ ସୁରକ୍ଷାର ବାଡ଼ ଦେଇଥିଲେ ତାଙ୍କର ସବୁ ବିଷୟ ଉପରେ, ଠିକ୍ ସେହିପରି ସେ ଆମ୍ଭମାନଙ୍କୁ ରକ୍ଷା କରିବେ ବା ସେ ଆମମାନଙ୍କର ପ୍ରୋଟେକ୍ସନ୍ ହେବେ, ସୁରକ୍ଷା ସ୍ଥଳୀ ହେବେ। ତାଙ୍କରି ସ୍ତୁତି ହଉ। ଆଉ ତୃତୀୟରେ ଆମେ ଏଠାରେ ପାଠ କରୁଛୁ, ପ୍ରଭୁ ମୋତେ ସମସ୍ତ ମନ୍ଦ କର୍ମରୁ ଉଦ୍ଧାର କରିବେ, ଦ୍ୱିତୀୟରେ ଏବଂ ମୋତେ ରକ୍ଷା କରି, ତୃତୀୟରେ ଆପଣା ସ୍ୱର୍ଗୀୟ ରାଜ୍ୟରେ ପ୍ରବେଶ କରାଇବେ। ସେ ଆମ୍ଭମାନଙ୍କୁ ତାଙ୍କର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରାଇବେ। ହାଲେଲୁୟା। ସେ ଆମ୍ଭମାନଙ୍କୁ ତାଙ୍କ ରାଜ୍ୟରେ ପ୍ରବେଶ କରାଇବେ, ଏହା ତାଙ୍କରି ଇଚ୍ଛା। ସେ ଚିରଦିନ ନିମନ୍ତେ ତାଙ୍କରି ରାଜ୍ୟରେ ଆମ୍ଭମାନଙ୍କୁ ରଖିବା ପାଇଁ ଚାହାନ୍ତି। ହାଲେଲୁୟା। କେତେ ଉତ୍ତମ ପରମେଶ୍ୱର, କେତେ ସୁନ୍ଦର ବିଷୟ। ଆଉ ସେ ସ୍ଥାନରେ ଆମେ ଚିରଦିନ ପରମେଶ୍ୱରଙ୍କ ସହିତ ବସବାସ କରିବୁ। ତେବେ ପ୍ରିୟ ପ୍ରଭୁଙ୍କ ଲୋକେ, ଆଜି ଦିନରେ ପରମେଶ୍ୱର ଆପଣଙ୍କୁ ଏହିପରି ଭାବରେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ମୁଁ ବିଶ୍ୱାସ କରେ ଆଜି ପରମେଶ୍ୱର ଆପଣଙ୍କୁ ମନ୍ଦ କର୍ମରୁ ସେ ଉଦ୍ଧାର କରିବେ, ସମସ୍ତ ପ୍ରକାର ମନ୍ଦ କର୍ମରୁ। ଦ୍ୱିତୀୟରେ ସେ ଆପଣଙ୍କୁ ରକ୍ଷା କରିବେ ଯେଉଁ ସ୍ଥାନରେ ଆପଣ ନିଜେ ସୁରକ୍ଷିତ ହେଇପାରୁନାହାନ୍ତି। ଆପଣ ଯେଉଁ ଯେଉଁ ସ୍ଥାନରେ ଦୁର୍ବଳ ମନେ କରୁଛନ୍ତି ନିଜକୁ, ଆପଣଙ୍କ ଦ୍ୱାରା ହେଇପାରୁନାହିଁ, ଆପଣ ଭାବୁଥିବେ ମୁଁ ପାପ କରିବା ପାଇଁ ଇଚ୍ଛା ନ କଲେ ସୁଦ୍ଧା କରୁଛି, ମୋ ଦ୍ୱାରା ହେଇଯାଉଛି, ମନ୍ଦ ଦେଖିବା ପାଇଁ ଇଚ୍ଛା ନ କଲେ ବି ଦେଖୁଛି, ମନ୍ଦ ଶୁଣିବା ପାଇଁ ଇଚ୍ଛା ନ କଲେ ବି ଶୁଣୁଛି, ଯାହା ନ କରିବା ଉଚିତ ତାହା ମୋ ଦ୍ୱାରା ହେଇଯାଉଛି। ତେବେ ଧ୍ୟାନ ଦିଅନ୍ତୁ, ପରମେଶ୍ୱର ଆପଣଙ୍କୁ ସେ ସବୁ ମନ୍ଦତାରୁ ଉଦ୍ଧାର କରିବେ। କୌଣସି ବିଷୟରେ ଆପଣ ପଡ଼ିଯିବେ ନାହିଁ, ଆଉ ସେ ଆପଣଙ୍କୁ ରକ୍ଷା କରିବେ ଆଉ ତାଙ୍କ ରାଜ୍ୟକୁ ନେଇଯିବେ। ସେଇ ପରମେଶ୍ୱରଙ୍କର ଯୁଗେ ଯୁଗେ ତାହାଙ୍କରି ମହିମା ହେଉ। ଆମେନ୍। ତେବେ ଆସୁ ଆମେ ପ୍ରାର୍ଥନା କରିବା, ନିଜ ଜୀବନକୁ ପ୍ରଭୁଙ୍କୁ ଦିଅନ୍ତୁ। ପ୍ରିୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଅଛୁ। ଯେତେ ଲୋକ ଏ ବାକ୍ୟ ଶୁଣୁଅଛନ୍ତି ପ୍ରଭୁ, ଆଉ ଯେଉଁମାନେ ନିଜକୁ ଦୁର୍ବଳ ମନେ କରୁଅଛନ୍ତି, ଯାହାଙ୍କ ଦ୍ୱାରା ବାର ବାର ମନ୍ଦତା ହେଇଯାଉଛି, ପାପ ହେଇଯାଉଛି, ହାନିରେ ପଡ଼ିଯାଉଛନ୍ତି, କ୍ଷତିରେ ଲୁକସାନରେ ପଡ଼ୁଛନ୍ତି, ନାଜରତ ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରୁଛୁ, ସମସ୍ତ ପ୍ରକାର ହାନି ଠାରୁ, ସମସ୍ତ ପ୍ରକାର ମନ୍ଦତା ଠାରୁ, ପାପ ଠାରୁ ଯୀଶୁଙ୍କ ନାମରେ ଆମେ ତାଙ୍କୁ ଉଦ୍ଧାର କରୁଅଛୁ। ହଁ ପ୍ରଭୁ, ତୁମର ଏଇ ବାକ୍ୟ ଦ୍ୱାରା ତୁମେ ତାଙ୍କୁ ଉଦ୍ଧାର କର, ତୁମେ ସବୁ ମହିମା ପାଅ। ଧନ୍ୟବାଦ ଦେଉଛୁ ପ୍ରେମୀ ପ୍ରଭୁ, ତୁମେ ତାଙ୍କ ରକ୍ଷକ ହୁଅ, ତାଙ୍କୁ ସୁରକ୍ଷା ଦିଅ। ପ୍ରାର୍ଥନା କରୁଛି ଯୀଶୁଙ୍କ ନାମରେ ପ୍ରଭୁ, ତୁମେ ତାଙ୍କୁ ତୁମ ରାଜ୍ୟରେ ପ୍ରବେଶ କରାଅ, ଯୁଗେ ଯୁଗେ ଯେପରି ତୁମର ମହିମା ହେବ। ହଁ ପ୍ରଭୁ, ତୁମେ ତାଙ୍କର ବଳ ହୁଅ, ସବୁ ଗୌରବ ତୁମେ ପାଅ। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍। ପ୍ରିୟ ପ୍ରଭୁଙ୍କ ଲୋକେ, ଯଦି ଏ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ଛୁଇଁଛନ୍ତି, ତେବେ ନିଶ୍ଚିତ ଏ ବାକ୍ୟକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ନିଶ୍ଚିତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନିହାତି ଯଦି ଆଉ ଏ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ଛୁଇଁଛନ୍ତି, ତେବେ ନିଶ୍ଚିତ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କ ପାଇଁ ପ୍ରାର୍ଥନା କରିବୁ। ଯଦି କିଛି ପ୍ରାର୍ଥନା ଅନୁରୋଧ ଥିଲେ ବି ନିଶ୍ଚିତ ଆମମାନଙ୍କୁ ଲେଖି ଜଣାଇ ପାରିବେ। ପ୍ରଭୁ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ବହୁ ପରିମାଣରେ ଆଶୀର୍ବାଦ କରନ୍ତୁ। ଆମେନ୍।